ପ୍ରଭୁ, thank you for everything. ଆପଣ ଆଜି ଯେଉଁ ଚମତ୍କାର କଲେ ନା। Mom, thank you so much. ବହୁତ ବହୁତ ଧନ୍ୟବାଦ ତୁମକୁ।
ହେଲେ ବାବା, ଏବେ ପୁଣି କ'ଣ ହେଲା?
ମମ୍, ତମେ ବାନିଙ୍କୁ ସପୋର୍ଟ କଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। I no ତମେ ବାନିଙ୍କୁ ବିଲକୁଲ ପସନ୍ଦ କରନି, ବଟ୍ ଷ୍ଟିଲ୍ ତମେ ତାଙ୍କୁ ସପୋର୍ଟ କରିଲ। ତମ ଭିତରେ ପରିବର୍ତ୍ତନଟା ମୋ ପାଇଁ ବହୁତ ମୂଲ୍ୟବାନ। I really can't express how happy I am. Thank you so much, Mom. Thank you so much.
ସିଏ ମୋ ସ୍ୱପ୍ନ, ମୋ ଦୁନିଆକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛି ନା, ପ୍ଲାନ୍ କରୁଛି ନା? ମୁଁ ତାକୁ ବର୍ବାଦ କରିଦେବି ମୋ ଉପାୟରେ। ନିଜ ବର୍ଦ୍ଦିକୁ ନେଇ ବହୁତ ଗର୍ବ କରୁଛି ସେ। ମୁଁ ତାକୁ ଏମିତି ପ୍ରହାର କରିବି, ସେ ନିଜେ ପୁରା ଦୋହଲି ଯିବ।
କଫି। ମୁଣ୍ଡ କେମିତି ଅଛି ଏବେ?
ଠିକ୍ ଅଛି ୟାର ଏବେ।
ନାଇଁ।
ନାଇଁ, ମତେ ଛାଡ଼ିକି ଯାଅନି। ନାଇଁ ନାଇଁ, ମତେ ଛାଡ଼ିକି ଯାଅନି, ମତେ ଛାଡ଼ିକି ଯାଅନି, ମତେ ଛାଡ଼ିକି ଯାଅନି, ମତେ ଛାଡ଼ିକି ଯାଅନି, ମତେ ଛାଡ଼ିକି ଯାଅନି। ମୁଁ ଜାଣିଥିଲି ତମେ ମତେ ଛାଡ଼ିକି ଯାଇପାରିବନି।
ନୈନା, ମୁଁ
I love you, Kartik. I love you. ହେଲେ ତମେ ଯେତେବେଳେ ବାନିକୁ ଭଲ ପାଉଥିଲ, ମୁଁ ତମକୁ ବହୁତ ଘୃଣା କରୁଥିଲି, ମୁଁ ତମକୁ ବହୁତ ଘୃଣା କରୁଥିଲି। କିନ୍ତୁ ଏବେ ତମେ ମୋ ପାଖକୁ ଫେରି ଆସିଛ କାର୍ତ୍ତିକ, ତମେ ମୋ ପାଖକୁ ଫେରି ଆସିଛ। ମୁଁ ବହୁତ ଖୁସି ଅଛି, ସତରେ ମୁଁ ବହୁତ ଖୁସି ଅଛି କାର୍ତ୍ତିକ, ମୁଁ ବହୁତ ଖୁସି ଅଛି।
ନୈନା, ନୈନା, ରିଲାକ୍ସ। ତମେ ଏବେ ଶୋଇପଡ଼।
ନାଇଁ, ତମେ ମତେ ଛାଡ଼ିକି କୁଆଡ଼େ ଯିବନି, ତମେ ମତେ ଛାଡ଼ି କୁଆଡ଼େ ଯିବନି ନା କାର୍ତ୍ତିକ? ତମେ ମତେ ଛାଡ଼ିକି କୁଆଡ଼େ ଯିବନି ନା କାର୍ତ୍ତିକ? ତମେ ମତେ ଛାଡ଼ିକି କୁଆଡ଼େ ଯିବନି ନା? ଦେଖ, ତମେ ଯଦି ମତେ ଛାଡ଼ିକି କୁଆଡ଼େ ଯିବ ତାହେଲେ ମୁଁ ମରିଯିବି। ମୁଁ ସତ କହୁଛି, ତାହେଲେ ମୁଁ ମରିଯିବି କାର୍ତ୍ତିକ।
ନା ନା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କିନ୍ତୁ ତମେ ଶୋଇପଡ଼। ଶୋଇପଡ଼ ଏବେ।
ତମେ ଏଇଠି
ହଁ, ଆରାମସେ ଶୋଇପଡ଼।
ତମେ ଏଇଠି ଅଛ?
ହଁ।
ତମେ ହାତ ଖସେଇ ଦେଲେ ନୀନା ଉଠି ପଡ଼ିବ। ପ୍ଲିଜ୍ ତାକୁ ଟିକେ ସେମିତି ଶୋଇବାକୁ ଦିଅ, ପ୍ଲିଜ୍।
ବାନି, ତ ୟାର ମୋତେ ଯିବାର ଅଛି, ଲେଟ୍ ହେଇଗଲାଣି। ବାନି, ତମେ ଏଇଠି ଅଛ ନା? Seriously, I'm extremely happy ତମେ ଏଇଠି ଅଛ। ମାନେ ମୁଁ ନା ଆଜି ସୁଟ୍ ଯିବା ପୂର୍ବରୁ ତମକୁ ଦେଖା କରିବାକୁ ଚାହୁଁଥିଲି। I'm really happy to see you here.
Okay.
Yes.
Kartik, ମତେ ତଳକୁ ଖୋଲା, ମତେ ଡର ଲାଗୁଛି, ତମେ ତଳକୁ ଖୋଲିଲା ମତେ।
ଆରେ କିଛି ହବନି।
ଆରେ କି ପାଗଳ ଲୋକ, ତଳକୁ ଖୋଲା ମତେ।
ଓକେ।
ଆରାମସେ ପ୍ଲିଜ।
ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ।
କାଟିଲା।
ନାଇଁ, ମାନେ ନା, ତମେ ଏଇଠି ଯୋଉ ସତରେ ତମେ ନା? ହଁ।
ମୁଁ ସତରେ ଏଠି ନାହିଁ, କ'ଣ ମିଛରେ ଅଛି ନା କ'ଣ? ଆଚ୍ଛା, ମୋତେ ଗୋଟେ କଥା କୁହ କାର୍ତ୍ତିକ, ତମ ମୁଣ୍ଡଟା ବେଡ଼ରେ କେମିତି ବାଡ଼େଇ ହେଲା?
ନା, କିଛି ନୁହେଁ। ଆକ୍ଚୁଆଲି ମୁଁ ନା ଟିକେ ଅନ୍ୟମନସ୍କ ହେଇଗଲି ତ ସେଇଥିପାଇଁ ବାଡ଼େଇ ହେଇଗଲା। Everything is fine, but ମୁଁ ବହୁତ ଖୁସି ଆଣ୍ଡ I M shocked କି ତମେ ଏଇଠିକି ଆସିଛ।
ଆଚ୍ଛା, କେମିତି ଆସିନଥାନ୍ତି? ତମେ ଚାହୁଁଥିଲ ମାନେ ମୋତେ ତ ଏଠିକି ଆସିବାକୁ ପଡ଼ିବ। ମିଷ୍ଟର କାର୍ତ୍ତିକ ପଟ୍ଟନାୟକ, ମୁଁ ମୋ ନିଜ ହାତରେ ତମ ପାଇଁ କଫି ବନେଇକି ଆଣିଛି, କଫି ପିଅ।
ନା, ମୁଁ ଏକା ପିଇବିନି, ତମ ସାଥିରେ ପିଇବି।
ମନିରବତା କେତେ କଥା କୁହେ, ପଢ଼ିନେ ତୁ ମୋ ଆଖିରୁ ଥରୁଟିଏ, ମନ ଖାଲି ତତେ ଚାହେଁ, ତୋ ବିନା ମୁଁ କିଛି ନୁହେଁ। ତୋ ହାତ ଧରିବାକୁ, ତୋ ସାଥେ ଚାଲିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ।
ଯମରାଜା, ତମେ କୁଆଡ଼େ ଆଇଛ? ହେ ଅନାନି, ମୁଁ ମରିବାକୁ ଯାଉନି। ନା ନା ନା, ମରିବାକୁ ଯାଉନି। ହେ ଅନାନି, ସେଇଠି ସେଇଠି ରୁହ। ତମେ ମତେ ନବାକୁ ନ ଆଇଛ, ମୁଁ ମରିଯିବି। ନା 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 ନା, ହଁ, ମୁଁ ଯିବିନି, ମତେ ଛାଡ଼ିଦିଅ, ମୁଁ ଯିବିନି। ତମେ କହିଲି ବୋଲି ତମେ ମତେ ନେଇଯାଉଛ। ହଉ ଆପଣ, ଆଜ୍ଞା ଶୁଣନ୍ତୁ ମାନ୍ୟବର, ନେ ନେ, ମତେ ନେ ନା, ତୁ ନେ ନା, ନେ। ନାଇଁ, ମତେ ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ। ଏ ଜମା ମତେ ଛାଡ଼ିଦେ, ଜମା ମତେ ଛାଡ଼ିଦେ, ମତେ ଛାଡ଼ିଦେ, ଏ ଜମା ମତେ ଛାଡ଼ିଦେ, ଜମା ମତେ ଛାଡ଼ିଦେ, ଜମା, ଏ ଜମା ମତେ ଛାଡ଼ିଦେ, ଜମା, ଏ ଜମା ମତେ ଛାଡ଼ିଦେ, ଜମା, ନେ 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 ନେ।
ଶୋଇ ଦଉନି ରାତିରେ ଟିକେ। ଯିଏ ଶୋଉନି କି କାହାକୁ ଶୋଇ ଦଉନି, କେତେ କଷ୍ଟରେ ନିଦଟା ହଉଛି। ନା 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 ନା, ତ ଏମିତି ମା କେବେ କିଛି କରିବନି ମା, ମା। ସମୟ ଆସିଯାଇଛି, ପ୍ରହାର କରିବା ପାଇଁ ପ୍ରସ୍ତୁତ ହେଇଯା।
ଶୁଣ, ଡ୍ରାଇଭିଂ କେୟାରଫୁଲି କରିବ, ବୁଝିପାରିଲ? ମୁଁ କିଛି ସ୍ନାକ୍ସ ବି ଦେଇଦେଇଛି, ଯେତେବେଳେ ଭୋକ ଲାଗିବ କିଛି କିଛି ଖାଇ ନେବ।
Thank you ବେନି, ତମେ ବି ନିଜର ଧ୍ୟାନ ରଖିବ। ବାଏ।
ଯାଉଛି ଦେବିକା ମ୍ୟାଡ଼ାମଙ୍କ ଷ୍ଟଡି ରୁମ୍ ଚେକ୍ କରିକି ଆସେ, ହୁଏତ ସେଠୁ ମୋତେ କିଛି କ୍ଲ୍ୟୁ ମିଳିଯିବ। ନିଶ୍ଚୟ ୟା ଭିତରେ ଦେବିକା ମ୍ୟାଡ଼ାମଙ୍କ ବିଷୟରେ କିଛି ନା କିଛି ପ୍ରମାଣ ଥିବ। ଦେବିକା ମ୍ୟାଡ଼ାମଙ୍କ ବିଷୟରେ କିଛି ବି ପ୍ରମାଣ ମିଳୁନି।
ବାନି, ତମେ ଏଠି ମୋ ଷ୍ଟଡି ରୁମ୍ରେ ତମେ କ'ଣ କରୁଛ? ମୁଁ କ'ଣ ପଚାରୁଛି, ମୋ କଥାର ଆନ୍ସର ଦିଅ।
ଏତେ ଘଟଣା ଏ ଘରେ ଘଟିଗଲା, ତୋ ବାହାଘର ଦିନ ଆସି ପହଞ୍ଚିଗଲା, କାହାକୁ ବି ଜଣା ପଡ଼ିଲାନି।
ହଁ ମା, ହେଲେ ମା ଆପଣ ଜମା ବି ଚିନ୍ତା କରନ୍ତୁନି। ଆଗରୁ ଅଳ୍ପ ଅଳ୍ପ କରିକି ଆପଣ ସବୁ କାମ ସାରି ଦେଇଛନ୍ତି, ବାକି ଯେଉଁ ରହିଲା ବାହାଘର ସେସବୁ ଆମେ ମିଳିମିଶିକି ସମସ୍ତେ କରିଦେବାନି? ମା, ମୁଁ ସବୁ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଦେଇଛି, ସମସ୍ତେ ଆସିକି ପହଞ୍ଚିଯିବେ।
ଠିକ୍ କଥା, ମୁଁ ବି କ୍ୟାଟରିଂ ବାଲା ସହିତ କଥା ହେଇଯାଇଛି ଆଉ ବାନି ଅପା ସହିତ ମିଶିକି ତାକୁ ମେନ୍ୟୁ ଡିସ୍କସ୍ କରିକି ପଠେଇ ଦେଇଛି।
ଆଉ ଘରର ସବୁ ଡେକୋରେସନ୍ ମୁଁ କରିଦେବି। ମା, ତମେ ଟେନସନ୍ ନିଅନି, ବାସ୍ ଭଲସେ ରେଡି ହେଇଯାଅ।
ହେ ଅନାନି, ଝୁଅ ସେପଟରେ ମେଡିକାଲରେ ପଡ଼ିଛି, ବାପା ଏଠି ସାଡୁ ସାଡୁ କରି ଚା ପିଉଛନ୍ତି। ନାଜ ନାହିଁ ଯା।
ଶାଶୁ ମା, ମୁଁ କାର୍ତ୍ତିକଙ୍କୁ ସି ଅଫ୍ କରିବା ପାଇଁ ଯାଇଥିଲି। ଆକ୍ଚୁଆଲି ତାଙ୍କର ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ ଅଛି ତ, ସେ ଏବେ ଜଷ୍ଟ ବାହାରି ଗଲେ। ମୁଁ ଏବେ ତାଙ୍କୁ ଜଷ୍ଟ କହିକି ଆସୁଥିଲି।
ହେଲେ ତମେ ଏଠି ମୋ ଷ୍ଟଡି ରୁମ୍ ସାମ୍ନାରେ କ'ଣ କରୁଥିଲ?
ମାନେ ସିଏ ମୁଁ ଆପଣଙ୍କ ଷ୍ଟଡି ରୁମ୍ ସାମ୍ନାରେ, ମୁଁ ମାନେ ସେ ଷ୍ଟଡି ରୁମ୍ ଭିତରେ ମୁଁ।
ଏ ଦେବିକା, ତମେ କେତେ ପ୍ରଶ୍ନ ପଚାରୁଛ, ମୁଁ ତମ କଥା କିଛି ବୁଝିପାରୁନି। ତମ ପାଖକୁ କହିଥିଲି ମୁଁ ଚାହା ଟିକେ ଆଣିକି ଦିଅ ବୋଲି, ତମେ ଚାହା ନ କରି ଏଠି ଟାଇମ୍ ଗୁଡ଼ା ୱେଷ୍ଟ କରୁଛ। ତମକୁ କହିଥିଲି ପରା ମୁଣ୍ଡଟା ମୋର ବିନ୍ଧୁଛି, ଟିକେ ଚାହା ଦବ ବୋଲି। ତମେ ଏଠି କ'ଣ କରୁଛ, ମୁଁ ତମ କଥା କିଛି ବୁଝିପାରୁନି।
ନାଇଁ, ମୁଁ ତମ ପାଇଁ ହିଁ ଚା ନେବାକୁ ଆସିଥିଲି, କିନ୍ତୁ
thank ଗଡ୍, ବଞ୍ଚିଗଲା ମଣିଷ। ଯଦି ଦେବିକା ମ୍ୟାଡ଼ାମଙ୍କ ଲୁକ୍ ଡୋର୍ ଉପରେ ପଡ଼ିଥାନ୍ତା, ତାହେଲେ ମୁଁ ଆଜି ପୁରାପୁରି ଫସି ଯାଇଥାନ୍ତି। ଆଜି ତମେ ବାବାଙ୍କୁ ପଠେଇକି ମୋତେ ବଞ୍ଚେଇ ଦେଲ, ନହେଲେ ଦେବିକା ମ୍ୟାଡ଼ାମକୁ ନା ମୁଁ ସତ କହିପାରିଥାନ୍ତି ନା ମିଛ, ମୁଁ ପୁରାପୁରି ଫସି ଯାଇଥାନ୍ତି। Thank you ଭଗବାନ, ମୋତେ ଏତେ ବଡ଼ ଧର୍ମ ସଙ୍କଟରୁ ତମେ ବଞ୍ଚେଇ ଦେଲ। ଦେବିକା ମ୍ୟାଡ଼ାମଙ୍କ ନଜର ଏ କବାଟ ଉପରେ ପଡ଼ିବା ପୂର୍ବରୁ ମୋତେ ଏ ତାଲାକୁ ଠିକ୍ କରିବାକୁ ପଡ଼ିବ।